ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ଗୋଟେ ଏସିଏମ୍ କ୍ୟାଡରର ସୁକ୍ରାମ ମାର୍କାମ, ଯିଏକି ଛତିଶଗଡ଼ କ୍ୟାଡର, ସିଏ ଆସିକି ମାଲକାନଗିରିରେ ଆଜି ସମର୍ପଣ କରିଛନ୍ତି। ତ ମାଲକାନଗିରି ପୋଲିସକୁ ବଡ଼ ସଫଳତା, କାହିଁକି ନା ମାଲକାନଗିରିରେ ଯେଉଁ କୁହାଯାଉଛି ଯେ ଏଇଠି ଯେଉଁ ରିହାବିଲିଟେସନ ସ୍କିମ୍ ରହିଛି, ଭଲ ସୁବିଧା ଦିଆଯାଉଛି, ତ ମାଓବାଦୀମାନେ ଆକୃଷ୍ଟ ହେଇକି ମାଲକାନଗିରି ଆସୁଛନ୍ତି। ବିଗତ ଦିନରେ 22 ଜଣ ମାଓବାଦୀ ଆସିଥିଲେ, ଏଇଠି ଆତ୍ମସମର୍ପଣ କରିଥିଲେ। ଆଜି ବି ଗୋଟେ ଏସିଏମ୍ କ୍ୟାଡରର ସମର୍ଥନ କରିଛନ୍ତି, ସେ ଆସି ଏଇଠି ସମର୍ପଣ କରିଛନ୍ତି। ତ ଆମ ଗହଣରେ ଅଛନ୍ତି ଏସ୍ପି ବିନୋଦ ପାଟିଲ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏଇ ଯେଉଁ ସମର୍ଥନ ଆସିକି ସମର୍ପଣ କରୁଛନ୍ତି ଏଇଠି?
ଆପଣ ଜାଣିଥିବେ, ଅଲରେଡ଼ି ନଭେମ୍ବର ମାସରେ 22 ଲୋକ ସରେଣ୍ଡର ହେଇଥିଲା और ଆଜି ବି ଗୋଟେ ସକ୍ସେସ୍ का ମହଲ ଅଛି ମାଲକାନଗିରି ପାଇଁ और ମାଲକାନଗିରି ପୋଲିସ ପାଇଁ। ଏସିଏମ୍ କାଡର, ସେ ହାର୍ଡକୋର ନକ୍ସଲ ଥିଲା, multiple exchange of fires, IED blast और civilian abduction, killing, even in Malkangiri ଦଲଦଲ ଏରିଆରେ ବି ସାମିଲ ହେଇଥିଲା। ସେ ଆସିକି ଆଜି SLR, 12 rounds of ammunition और ଅନ୍ୟ ଆର୍ଟିକଲ ସହିତ ଆଜି ସରେଣ୍ଡର କରିଛି। With this I can say କି we can say କି it has dealt a final blow to CPI Maoism in Malkangiri and has made Malkangiri district Naxal free. और a new surrender cum rehabilitation policy ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ପୋଲିସର। ସେ ହିସାବରେ ତାଙ୍କର ଇନାମ ଅଛି 21 ଲାଖ और ଅନ୍ୟ ବେନିଫିଟ୍ସ ବି ସ୍ୱିଫ୍ଟଲି ମିଳିଯିବ।
ନିଶ୍ଚିତ ଭାବରେ ସାର୍, ଯେଉଁ ୱାଇ ବି ଖୁରାନୀ ଆସିଥିଲେ ଡିଜି, ସେ କହିଥିଲେ ଯେ ଭଲ ରିହାବିଲିଟେସନ କରାହେଉଛି, ଏଇଠି ଓଡ଼ିଶାରେ ଦିଆଯାଉଛି। ତାର ପରିପ୍ରେକ୍ଷୀରେ ଯେଉଁ ଆସି ଏବେ ବର୍ତ୍ତମାନ ଆକୃଷ୍ଟ ହେଇକି ଯେଉଁ ମାଓବାଦୀ ଅଛନ୍ତି, ସେମାନେ ଆସୁଛନ୍ତି ଓଡ଼ିଶାରେ, ମାଲକାନଗିରି ଜିଲ୍ଲାରେ ପ୍ରକୃତ କରି ଏଇଠି ସରେଣ୍ଡର କରୁଛନ୍ତି। ମୁଁ ଦେଖ କ୍ୟାମେରାମ୍ୟାନ୍ ଦେଖିବାକୁ କହିବି ଯେ କ'ଣ କ'ଣ ସରେଣ୍ଡର କରିଛନ୍ତି ମାଓବାଦୀ। ଗୋଟେ SLR ଦେଖନ୍ତୁ, ତାପରେ ତା ସାଙ୍ଗକୁ 12 ରାଉଣ୍ଡ ଆମୁନେସନ୍, ୱାଇର, ତାପରେ ଯେଉଁଟା ଟିଫିନ୍ ବମ୍ ଅଛି, ତାର ଡ୍ରେସ୍ ଅଛି, ନଥିପତ୍ର ଅଛି ତାଙ୍କର ମାଓବାଦୀ ମାନଙ୍କର। ଏଇ ସବୁ ଜିନିଷ ସାଙ୍ଗରେ ସେ ପୁରା କିଟ୍ ସାଙ୍ଗରେ ସେ ଆସିଛନ୍ତି, ଆସିକି ଏଇଠି ସମର୍ପଣ କରିଛନ୍ତି। କାହିଁକି ନା ଯେଉଁ ଓଡ଼ିଶାରେ ରହିଛି ରିହାବିଲିଟେସନ, ବହୁତ ତାଙ୍କୁ ଭଲ ସୁବିଧା ଦିଆଯାଉଛି, ଭଲ ଇନାମ ଦିଆଯାଉଛି। ତାଙ୍କୁ ଠିକ୍ ଭାବରେ କିପରି ସେମାନେ ସରେଣ୍ଡର କଲା ପରେ ତାଙ୍କର କେମିତି ଜୀବିକା ହେଇପାରିବ, ତା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଡିଜି ମଧ୍ୟ ଆସିଥିଲେ, ସେ ମଧ୍ୟ ପ୍ରଚାର କରିଥିଲେ, କହିଥିଲେ ଯେ ଓଡ଼ିଶା ଯିଏ ବି ସରେଣ୍ଡର କରିବ ମାଓବାଦୀମାନଙ୍କୁ, ତାଙ୍କୁ ସବୁ କିଛି ସୁବିଧା ଦିଆଯିବ। ତା ପାଇଁ ସବୁ ଆକୃଷ୍ଟ ହେଇ ଆସୁଛନ୍ତି। କାହିଁକିନା ମାର୍ଚ୍ଚ ଯେଉଁ 31 ରହିଛି ଯେ ଡେଡଲାଇନ୍ ଅମିତ ଶାହଙ୍କର, ସେଇ ଡେଡଲାଇନ୍କୁ ଧରିକି ମାଲକାନଗିରି ପୋଲିସ ମଧ୍ୟ ବହୁତ ଚେଷ୍ଟା କରୁଛି, ତାଙ୍କର ଗ୍ରାଉଣ୍ଡ ୱାର୍କ କରୁଛି, ନେଟୱାର୍କ ବିଛେଇଛି, କିପରି ଆସିକି ସେମାନେ ସରେଣ୍ଡର କରିବେ। ତାର ଫଳସ୍ୱରୂପ ମାଲକାନଗିରିରେ ମଧ୍ୟ ସଫଳତା ମିଳୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।